ଟିକିରି ରେ ସାବିତ୍ରୀ ମାନଙ୍କ ପୂଜା ଅର୍ଚ୍ଚନା। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନଟିକୁ ସାବିତ୍ରୀ ଅମାବାସ୍ୟା ଭାବରେ ପାଳନ କରାଯାଉଛି। ଏହି ଦିନ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ବା ଦୀର୍ଘ ଆୟୁଷ କାମନା କରି ବ୍ରତ ମନାସିଥାନ୍ତି। ତେବେ ଚଳିତ ବର୍ଷ ଏହି ଦିନଟି ମେ ମାସ 19 ତାରିଖ ଅର୍ଥାତ୍ ଆଜି ଶୁକ୍ରବାର ଦିନ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନଟି ଦେବୀ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ଯମରାଜାଙ୍କ ନିକଟରୁ ଛଡ଼ାଇ ଆଣିଥିଲେ। ତେଣୁ ଏହି ଦିନଟି ପ୍ରାୟ ସମସ୍ତ ହିନ୍ଦୁ ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଓ ମଙ୍ଗଳ ମନାସି ବ୍ରତ ପାଳନ କରିଥାନ୍ତି। ତେବେ ସେହିପରି ଆଜି କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିର ବିଭିନ୍ନ ମନ୍ଦିରରେ ସାବିତ୍ରୀମାନେ ନଡ଼ିଆ, କଦଳୀ, ପଣସ, ପିଜୁଳି, ଆପଲ, ଅଙ୍ଗୁର, କମଳା, ଆମ୍ବ, ସପୁରୀ ଭଳି ବିଭିନ୍ନ ଫଳମୂଳ ଭୋଗ ଲଗାଇ ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।